ଏପଟେ ଫିଟୁଛି ପାରାଦୀପ ପୋର୍ଟ ହେଲ୍ଥ ଅଫିସର ଡାକ୍ତରଙ୍କ ଗୁମର। ଭାଇରାଲ ହେଉଛି ଡାକ୍ତର ରାଜେନ୍ଦ୍ର ପାଣିଗ୍ରାହୀଙ୍କ ଭଏସ୍ କଲ୍, ଯେଉଁଥିରେ ଜଣେ ଏଜେଣ୍ଟଙ୍କୁ ଦାମୀ ବିଦେଶୀ ବ୍ରାଣ୍ଡ ସିଗାରେଟ୍ ମାଗୁଛନ୍ତି। ତାଙ୍କର ବିଦେଶୀ ସିଗାରେଟ୍, ମଦ ଏବଂ ଅନ୍ୟ ବସ୍ତୁ ପ୍ରତି ଦୁର୍ବଳତା ଥିଲା। ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ସମୟରେ ତାଙ୍କ ଭଏସ୍ ନମୁନା ସଂଗ୍ରହ କରି ଦିଲ୍ଲୀସ୍ଥିତ ସିଏଫ୍ଏସ୍ଏଲ୍କୁ ପଠାଯାଇଛି। ଏହା ସହିତ ସେ ବିଦେଶୀ ମୁଦ୍ରାକୁ ଭାରତୀୟ ମୁଦ୍ରାରେ ପରିବର୍ତ୍ତନ କରିଥିଲେ। ଏଥିପାଇଁ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ ପାଇଁ ସିବିଆଇ ଚିଠି ଲେଖିଛି। ଅଧିକ ଖୋଳତାଡ଼ ପାଇଁ ଡାକ୍ତରଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଆଣିପାରେ। ଗତ 13 ତାରିଖରେ କୋଲକାତାର ଏମ୍ଏନ୍ସି ସିପିଂ ଏଜେନ୍ସିଠାରୁ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଥିଲେ। ଗୋଟିଏ ଜାହାଜର ନାବିକମାନଙ୍କର ହେଲ୍ଥ କ୍ଲିୟରାନ୍ସ ସାର୍ଟିଫିକେଟ୍ ପାଇଁ ସିପିଂ ଏଜେନ୍ସିଠାରୁ ଜଣ ପିଛା 1500 ଟଙ୍କା ଦାବି କରିଥିଲେ ଡାକ୍ତର ଆର୍ ଏନ୍ ପାଣିଗ୍ରାହୀ। ଏହାକୁ ନେଇ ସିବିଆଇ ନିକଟରେ ଏଜେନ୍ସି ଅଭିଯୋଗ କରିବା ପରେ ଗିରଫ କରିଥିଲା। ରେଡ୍ ବେଳେ ଜବତ ହୋଇଥିଲା ବିଡ଼ା ବିଡ଼ା ବିଦେଶୀ ଡଲାର ସହିତ ବିଦେଶୀ ମଦ ଏବଂ ସିଗାରେଟ୍।
ରାଜେନ୍ଦ୍ର ପାଣିଗ୍ରାହୀ ସେ ଲାଷ୍ଟ କୋଭିଡ଼ ଷ୍ଟାର୍ଟ ହେଲା ବେଳେ, ଲାଷ୍ଟ 3 ବର୍ଷ ହେଲା, 2020ରେ ସେ ଜଏନ୍ କରିଲେ। ଆଉ ସେବେଠୁ ସେ ଷ୍ଟାର୍ଟ କଲେ, ତାଙ୍କ ହାତକୁ ବହୁତ ପାୱାର ଆସିଗଲା ଯେ ପର୍ଟିକୁଲାର ଇଏ ଜିନିଷକୁ ସେ ଜାହାଜକୁ ବୋର୍ଡ଼ କରିବେ, ଜାହାଜକୁ ମାନେ ଲଗେଇବାଠୁ ନେଇକି ତାଙ୍କ ହାତରେ ପାୱାର ରହିଲା। ସେ ଜାହାଜକୁ ସେଲ୍ କରିବା ପାଇଁ କି ପୋର୍ଟରୁ ଯିବା ପର୍ଯ୍ୟନ୍ତ ତାଙ୍କର କ୍ଲିୟରାନ୍ସ ଦରକାର ହୁଏ। ତ ସେ ଜିନିଷର ଫାଇଦା ଉଠାଇବାକୁ ଚେଷ୍ଟା କରିଲେ ଆମ ସହିତ। ତ ପୁରା ତାଙ୍କ ପାଇଁ ପୁରା ଆମର ସିପିଂ ଡିପାର୍ଟମେଣ୍ଟ ଆଜି ପୁରା ବ୍ଲେମ୍ ହେଲା, ହାରାସ ହେଲା। ତାଙ୍କଠି ବହୁତ ସେ ହାରାସ କଲେ ଆମ ସିପିଂ ଏଜେନ୍ସି ସମସ୍ତଙ୍କୁ। ଖାଲି ମୋ କମ୍ପାନୀ ନୁହଁ କି ତା କମ୍ପାନୀ ନୁହଁ, ଅଲ୍ ଏଭ୍ରି କମ୍ପାନୀକୁ ସେମାନେ ହାରାସ କରିଲେ। ତା ପାଇଁ ସେ ଗୋଟେ କ୍ଲିୟରାନ୍ସ ପାଇଁ ଆମେ ଯଦି ପଇସା ନଦେଲୁ, ସେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଡକୁମେଣ୍ଟେସନ୍ ମାଗିକି, ଡକୁମେଣ୍ଟ ଦିଅ, ଇଏ କର ବୋଲିକି କହିକି ସେ ଜାହାଜକୁ ଡିଲେ କରିବାକୁ ଚେଷ୍ଟା କରୁଥିଲେ। ଯଦି ଥରେ ଜାହାଜ ଡିଲେ ହେଇଗଲା, ତାହେଲେ ପାଖାପାଖି ଲାକ୍ସ ଅଫ୍ ରୁପିସ୍ ଆମର ଲସ୍ ହେବ କମ୍ପାନୀମାନଙ୍କର।
ସେ ଡକୁମେଣ୍ଟ ଯେଉଁଗୁଡ଼ା କେଉଁଟା ମାନେ କ'ଣ ଯେଉଁଟା ଅଫିସିଆଲି ଯେଉଁ ଡକୁମେଣ୍ଟ ଗୁଡ଼ା ସେଗୁଡ଼ା ଅଲରେଡ଼ି ପାଇଯାଇଥାନ୍ତି, କିନ୍ତୁ ସେଗୁଡ଼ା ଜେନୁଇନ୍ ସେମାନେ ଡିମାଣ୍ଡ କରନ୍ତି ବାଇ ହାର୍ଡ଼ କପି। ତ ସେ ଡକୁମେଣ୍ଟ ଦେଲା ବେଳକୁ ଆମକୁ ଟାଇମ୍ ଲାଗେ, କାରଣ ସେତିକି ଟାଇମ୍ରେ ଭେସେଲ୍ ସେଲ୍ ଆଉଟ୍ ଭିତରେ ଆମେ ସେତିକି ଡକୁମେଣ୍ଟ ପ୍ରଡ୍ୟୁସ୍ କରିପାରିବୁନି। ଅଲରେଡ଼ି ବାଇ ମେଲ୍ରେ ଆମେ ଦେଇଥାଉ, କିନ୍ତୁ ସେମାନେ ତାକୁ କୁହନ୍ତି ଯେ ହାର୍ଡ଼ କପିରେ ଆମକୁ ଦିଅନ୍ତୁ। ଆଉ ସେଗୁଡ଼ା ଓଭରଅଲି ଆମକୁ କୁହନ୍ତି ଯେ ମୁଁ ଚେକ୍ କଲା ପରେ ଯାଇକି ଆପଣଙ୍କୁ ଯାହା ରିପ୍ଲାଏ ଦେବି। ତ ସେଥିପାଇଁ ଆମକୁ ଡିଲେ ହୁଏ, ଯାହାଫଳରେ ସିଏ ଆମକୁ ଫୋର୍ସଲି ଆମକୁ କୁହନ୍ତି ଯେ ଆମକୁ ମାନେ ଯେଉଁ ଟାଇପ୍ର ମନି ଦିଅ କିମ୍ବା ଯାହା ବି ଦେଉଛ ଆଜ୍ ଏ କମ୍ପ୍ଲିମେଣ୍ଟାରୀ। ତ ଆମେ ଚାହୁଁଛୁ ଯେ ସରକାର ଆ ପାଇଁ କିଛି ଗୋଟେ ପଦକ୍ଷେପ ନେଉ।